Shut your mouth up. ବାହା ହେବି ତତେ, ତୋ ଭଳିଆ ଝିଅକୁ ମୁଁ ମରିଗଲେ ବି ବାହା ହେବିନି। ଛି!
କଣ କହିଲୁ? ବାହା ହବନି? ଠିକ ଅଛି, ମରିଯା, ମରିଯା ତାହେଲେ।
ଚିକିଙ୍କର କିଛି ଭୁଲ ନାହିଁ, ଚିକି କିଛି ବି କରିନାହାନ୍ତି।
ତୋ ପରି ଗୋଟେ ପାପୀଠୁ ନା ମୁଁ ଗୋଟେ ବି ଶବ୍ଦ ଶୁଣିବାକୁ ଚାହୁଁନି। ଚୁପ୍ ରହ ତୁ। ତମକୁ କଣ ଲାଗିଲା ଅର୍ଜୁନ, ତମେ ଇଡିୟଟ ମାନଙ୍କ ସହିତ ମିଶିକି ମତେ ଧୋକା ଦବ ଆଉ ମୁଁ ଜାଣିପାରିବିନି? ସିରିୟସଲି, ତମକୁ ଏତେ ବୋକା ଲାଗିଲି ମୁଁ? But don't worry darling, ଏତେ ବି ବୋକା ନୁହଁ। ମୋ ଆଖି ନା ଚିଲ ଭଳିଆ ସାର୍ପ। ତମେ କଣ କରୁଛ ଆଉ କଣ ନାହିଁ ସେଟା ବହୁତ ଭଲ ଭାବରେ ମୁଁ ଜାଣିପାରେ। ସେଦିନ ତମେ ଯୋଉ ରିଙ୍ଗ ଆଣିନଥିଲ ନା, ସେଥିରେ ଯୋଉ ଲେପ ଲାଗିଥିଲା ସେଇଟା ମୁଁ ଅଲରେଡି ଦେଖିଦେଇଥିଲି। ସେଦିନ ତମେ ଯୋଉ ରିଙ୍ଗ ଆଣିନଥିଲ ନା, ସେଥିରେ ଯୋଉ ଲେପ ଲାଗିଥିଲା ସେଇଟା ମୁଁ ଅଲରେଡି ଦେଖିଦେଇଥିଲି। ଆଉ ସେଦିନ ତମେ ଯୋଉ ଚିକିକୁ ବେଲଜ୍ଜାଙ୍କ ଭଳିଆ ଦେଖୁଥିଲ ନା, ସେଇଟା ଦେଖିକି ମୁଁ ପୁରାପୁରି ସିଓର ହେଇଯାଇଥିଲି ଆଉ ମୋ ସନ୍ଦେହ ବି ସତ ହେଇଯାଇଥିଲା। ଆଉ ବାକି ରହିଲା ସେ ମ୍ୟାନେଜର, ସେ ତମ କାମକୁ ଆହୁରି ଇଜି କରିଦେଲା ତମକୁ ଚିହ୍ନି ଦେଇକି। ଆଉ ତାପରେ ପଇସା ସବୁ କମାଲ କରିଦେଲା। Game over darling.
Ruhi, ତମେ
ବେଶୀ ଚାଲାକି କି ଅଭଦ୍ରାମି କରିବା ପାଇଁ ଜମା ବି ଚେଷ୍ଟା କରିବନି। ଆରେ ଯେତେ ହେଲେ ବି ଆମେ ଆଗକୁ ବାହା ହବାକୁ ଯାଉଛେ ୟାର, ମୁଁ ତମର would be wife. Mutual respect ରହିବା ଦରକାର ନା।
Shut up! Shut your mouth up. ବାହା ହେବି ତତେ, ତୋ ଭଳିଆ ଝିଅକୁ ମୁଁ ମରିଗଲେ ବି ବାହା ହେବିନି। ଛି!
କଣ କହିଲୁ? ବାହା ହବନି? ଠିକ ଅଛି, ମରିଯା, ମରିଯା ତାହେଲେ।
ତତେ ମୁଁ ଦେଖିନେବି ରୁହି, ତତେ ମୁଁ ଜମାରୁ ବି ଛାଡ଼ିବିନି।
ମୁଁ ବି ଛାଡ଼ିବାକୁ ଚାହୁଁନି ଡାର୍ଲିଂ, ତତେ ମୁଁ କେମିତି ଛାଡ଼ି ପାରିବି? ହଁ, ମୁଁ ବି ଛାଡ଼ିବାକୁ ଚାହୁଁନି। ଆଉ ଯେତେ ହେଲେ ବି ଆମର ଏ ସମ୍ପର୍କଟା ତ 7 ଜନ୍ମର ନା, କେମିତି ଛାଡ଼ିଦେବି ତତେ? ଏଇ, ଭଲସେ ଧରିକି ରଖ, ଯେମିତି ଖସିକି ବିଲକୁଲ ବି ଯାଇପାରିବ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।